ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏବେ ତାଲିବାନ ଓ ଚୀନ ଷଡ଼ଯନ୍ତ୍ରର ଜବାବ ଦେଲା ଭାରତ। ଚୀନକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଲା ଭାରତ। ତେବେ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ସମଗ୍ର ବିଶ୍ୱର ଆଖି ତାଲିବାନ ଉପରେ ରହିଛି। ଠିକ୍ ଏହି ସମୟରେ ଚୀନ ରଚୁଛି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର, ଯାହାର ଜବାବ ଦେବା ପାଇଁ ଭାରତ ମଧ୍ୟ ସଜାଗ ରହିଛି। ଆଉ ଏଥିପାଇଁ ସାଉଥ କୋରିଆ ଭାରତର ସହଯୋଗ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ତାଲିବାନ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମର୍ଥନରେ ତାଲିବାନ ନିଜର ସରକାର ଗଠନ କରିଛି। ପାକିସ୍ତାନ ଚିହ୍ନଟ କରିଥିବା ଆତଙ୍କୀମାନଙ୍କୁ ମୁଖ୍ୟ ପଦବୀ ଯଥା ରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭଳି କେତେକ ମୁଖ୍ୟ ଦାୟିତ୍ୱ ପ୍ରଦାନ କରିଛି ତାଲିବାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ତାଲିବାନ ଦାୟିତ୍ୱ ଦେଇଛି ସେମାନେ ଭାରତ ପାଇଁ ଶତ୍ରୁ ଅଟନ୍ତି। କାରଣ ଏହି ଆତଙ୍କୀମାନେ ଅନେକ ଦିନରୁ କାଶ୍ମୀର କବ୍ଜା କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଉ ଏବେ ତାଲିବାନ ଆଫଗାନର କବ୍ଜା କରିବା ସହ ଅନେକ ଅସ୍ତ୍ରଶସ୍ତ୍ରର ମଧ୍ୟ ଅଧିକାରୀ ହୋଇଛି, ଯାହା ଆଗାମୀ ଦିନରେ ଭାରତ ପ୍ରତି ବିପଦ ସାଜିପାରେ। ତେବେ ଏପଟେ ପାକିସ୍ତାନ ତାଲିବାନକୁ ସାହାଯ୍ୟ କରୁଥିବା ବେଳେ ଚୀନ ମଧ୍ୟ ତାଲିବାନକୁ ସାହାଯ୍ୟ କରିବାକୁ ଯାଇ 31 ମିଲିୟନ ଡଲାର ଦେବାକୁ ଘୋଷଣା କରିସାରିଛି। ଏଥିରୁ ସ୍ପଷ୍ଟ ହେଉଛି, ଚୀନ ମଧ୍ୟ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଯୋଗାଇ ଦେବାର ମଙ୍ଗ ଧରିଛି, ଯାହା ଆଗାମୀ ଦିନରେ ଭାରତ ପାଇଁ ଅନେକ ଅସୁବିଧା ଆଣିଦେବ। ଚାଇନା ଗୋଟିଏ ପଟେ ତାଲିବାନକୁ ଋଣ ଦେଉଥିବା ବେଳେ ଅନ୍ୟପଟେ ଭାରତର ସୀମାରେ ଅଶାନ୍ତି ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ସାଉଥ ଚୀନ ସାଗରରେ ମଧ୍ୟ ଚୀନ ନିଜର ନୂଆ ନିୟମ ପ୍ରଣୟନ କରି ଭାରତୀୟ ସାମୁଦ୍ରିକ ଜାହାଜକୁ ଉଡ଼ାଇବା ପାଇଁ ଧମକ ମଧ୍ୟ ଦେଇଛି, ଯାହା ଅନ୍ତରାଷ୍ଟ୍ରୀୟ ନିୟମର ସମ୍ପୂର୍ଣ୍ଣ ବିପରୀତ ଅଟେ। ସାଉଥ ଚୀନ ସାଗରରେ ଭାରତ ଅନ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରେ। ତେଣୁ ଏହି ବାଣିଜ୍ୟ କାରବାରକୁ ଠପ୍ କରି ଭାରତ କ୍ଷତି ପହଞ୍ଚାଇବାକୁ ଚୀନ ଲକ୍ଷ୍ୟ ରଖିଛି। ତେବେ ଏହାକୁ ନେଇ ଭାରତ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରିସାରିଛି ଓ ସାଉଥ କୋରିଆ ମଧ୍ୟ ଭାରତ ସହ ହାତ ମିଳାଇଛି। ପୂର୍ବରୁ ଭାରତୀୟ ସେନାଙ୍କଠାରୁ ପରାସ୍ତ ହୋଇ ଏବଂ ଜବରଦସ୍ତି ଭାରତ କିଛି ଅଞ୍ଚଳ କବ୍ଜା କରି ମଧ୍ୟ ଭାରତ ସହ ଲଢ଼ିବାକୁ ସାହସ ଜୁଟାଇ ପାରୁନାହିଁ ଚୀନ। ସେଥିପାଇଁ ଚୀନ ସାଗରରେ ଭାରତ ସହ ଲଢ଼ିବା ପାଇଁ ନୂଆ ନୂଆ ଆଇନ ପ୍ରଣୟନ କରୁଛି। ତେବେ ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ମଧ୍ୟ ଲାଗି ପଡ଼ିଛନ୍ତି। ଏବେ ଚୀନ ସହ ଲଢ଼ିବାକୁ ସାଉଥ କୋରିଆ ଭାରତକୁ ଅସ୍ତ୍ର ଯୋଗାଇବ। ଏହି ଅସ୍ତ୍ରର ଶକ୍ତି ସାଉଥ କୋରିଆ ପୂର୍ବରୁ ଦୁନିଆକୁ ଦେଖାଇ ସାରିଛି। ଦକ୍ଷିଣ କୋରିଆର ଅତ୍ୟାଧୁନିକ ଅସ୍ତ୍ର ସାହାଯ୍ୟରେ ସମୁଦ୍ର ମଧ୍ୟରୁ ମିସାଇଲ ଛାଡ଼ିବାର ପୂର୍ବରୁ ସଫଳ ହୋଇସାରିଛି। ଏହା ଏପରି ମିସାଇଲ ଯାହା ସମୁଦ୍ର ଗର୍ଭରେ ଅନେକ ଦିନ ପର୍ଯ୍ୟନ୍ତ ଲୁଚି ରହିପାରେ। ଏହାକୁ ଅଟକାଇବା କୌଣସି ଦେଶ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଦକ୍ଷିଣ କୋରିଆର ଏହି ଅସ୍ତ୍ର ଭାରତ ପାଇଁ ବରଦାନ ସ୍ୱରୂପ ଅଟେ। ଏହି ମିସାଇଲର ନାମ ରହିଛି SS-3 ପାଣ୍ଡୁବି। ଏହି ମିସାଇଲରେ ଛଅ ଗୋଟି ଟ୍ୟୁବ୍ ଲାଗିଛି, ଯାହା ବଡ଼ ବଡ଼ ମିସାଇଲକୁ ସାମ୍ନା କରିବାରେ ସଫଳ ହେବ। ଚୀନ ରଚୁଥିବା ଷଡ଼ଯନ୍ତ୍ରର ଏବେ ସଠିକ୍ ଜବାବ ଦେବ ଭାରତ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପାଣ୍ଡୁବି କେମିତି ଚୀନର ଗର୍ବକୁ ଭାଙ୍ଗିବ। ତ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର। ଚୀନକୁ ଭାରତ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଛି। ତାଲିବାନ ଓ ଚୀନର ଷଡ଼ଯନ୍ତ୍ରର ବହୁତ ବଡ଼ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।